ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବ୍ରାହ୍ମଣୀ ବ୍ରିଜର କନ୍ତପଡ଼ା ଛକଠାରେ ଟେସଲା ଇଣ୍ଡିଆ ପ୍ରାଇଭେଟ୍ ଏଲ୍ଟିଡିର ଅଧିକୃତ ବିକ୍ରେତା ଦିବ୍ୟାଙ୍ଗ ସିଂ ଏଣ୍ଟରପ୍ରାଇଜେସର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କମ୍ପାନୀର ଆର୍ଏସ୍ଏମ୍ ସୁଦୀପ୍ତ ରାଉତ ଏବଂ ଏରିଆ ମ୍ୟାନେଜର ସୁବର୍ଣ୍ଣ ପଟ୍ଟନାୟକ। ଟେସଲା କମ୍ପାନୀ ଓଡ଼ିଶାରେ ଏକ ବର୍ଷ ଏବଂ ପ୍ୟାନ୍ ଇଣ୍ଡିଆ 2 ବର୍ଷରୁ ଅଧିକ ଦିନ କାମ କରୁଛି। ଏରିଆ ମ୍ୟାନେଜରଙ୍କ କହିବା ମୁତାବକ, ଟେସଲା ମୂଲ୍ୟ କମ୍ ରହିଥିବା ବେଳେ ଗ୍ୟାରେଣ୍ଟି ଅଧିକ ଦିନ ରହୁଥିବା ସୂଚନା ଦେଇଛନ୍ତି। ଗ୍ରାହକମାନେ ବହୁତ ଖୁସିରେ କ୍ରୟ କରୁଛନ୍ତି ବୋଲି ଓନର ଦିଲ୍ଲୀପ କୁମାର ମଲ୍ଲିକ ମତବ୍ୟକ୍ତ କରିଛନ୍ତି।
ସାର୍, ମୋ ନାଁ ହେଲା ସୁଦୀପ୍ତ ରାଉତ। ମୁଁ ଟେସଲା ପାୱାର ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ର ଓଡ଼ିଶା ଶାଖାର ରିଜନାଲ୍ ସେଲ୍ସ ମ୍ୟାନେଜର କହୁଛି, ଆର୍ଏସ୍ଏମ୍ କହୁଛି।
କେତେ ବର୍ଷ ହେଲା ଏ ବ୍ୟାଟେରୀ କମ୍ପାନୀ?
ଆମେ ପ୍ୟାନ୍ ଇଣ୍ଡିଆରେ ଆମେ 2.5 ଇୟର୍ ହେଲା ଆମେ ଲଞ୍ଚ କରିସାରିଛୁ। ଆମର inverter, solar, automatic, two wheeler ଆଉ ସାର୍ ଇଭିସିରେ ଆମେ ଆସ୍ତେ ଆସ୍ତେ ଆମେ ପୁଣି ଆମେ ଇଭି ଭେହିକଲ୍ ବି ଲଞ୍ଚ କରିଛୁ। ବହୁତ ଜଲ୍ଦି ଆମର ଇଭି ଭେହିକଲ୍ ବି ଆସୁଛି। ଆଉ ଓଡ଼ିଶାରେ ଆମର ବର୍ଷେ ହେବ ଆମେ ଲଞ୍ଚ କରିଛୁ। ଆଉ ବର୍ଷେ ଭିତରେ ଆମେ 60% ଏରିଆ କଭର୍ କରିସାରିଲାଣୁ। ଆଗାମୀ ବର୍ଷରେ 23-24ରେ ଆମର ଲକ୍ଷ୍ୟ ବହୁତ ଅଧିକା ଅଛି, ତା ବି ଆମେ ଆଚିଭ୍ କରିବୁ 100%।
ବ୍ୟାଟେରୀ ଉପରେ କ'ଣ ରହୁଛି ପ୍ରାଇସ୍?
ପ୍ରାଇସ୍ ତ ସାର୍, ସମସ୍ତଙ୍କର ପ୍ରାଇସ୍ କହିବାକୁ ଗଲେ ସବୁ କମ୍ପିଟିଟର ମାନଙ୍କର ପ୍ରାଇସ୍ ଅଲଗା ରହୁଛି। ପ୍ରାଇସ୍ ସହିତ ଆମ କଷ୍ଟମରର ଗୋଟେ ଜିନିଷ, ଆମେ କଷ୍ଟମରକୁ ଆମେ ବେନିଫିଟ୍ ଦେଉଛୁ, ଭଲ ପ୍ରଡ଼କ୍ଟ କ୍ୱାଲିଟି ଦେଉଛୁ, ପ୍ଲସ୍ କଷ୍ଟମରକୁ ଆମେ ଅଧିକା ୱାରେଣ୍ଟି ଦେଉଛୁ। ଯେଉଁ କମ୍ପାନୀର ଅଧିକା ୱାରେଣ୍ଟି ଦେଉଛି, କଷ୍ଟମର ଉପରେ ସେତିକି ଆମ ଉପରେ ଟ୍ରଷ୍ଟ ଆସିବ ସେ ପ୍ରଡ଼କ୍ଟ ନେବା ପାଇଁ।
ନୂଆ ସୋରୁମ୍ ଉଦ୍ଘାଟନ ହେଉଛି। ଆପଣ ଆର୍ଏସ୍ଏମ୍ ଅଛନ୍ତି ଆମର ଟେସଲାର, ଆପଣଙ୍କୁ ବ୍ୟାଟେରୀ ବିଷୟରେ କ'ଣ କିଛି କହିବେ?
ସାର୍, ଆଜିର କାର୍ଯ୍ୟକ୍ରମ ହେଲା ଆମେ ଦିବ୍ୟାଂଶୀ ଏଣ୍ଟରପ୍ରାଇଜେସ୍ ଆମର ଡିଷ୍ଟ୍ରିବ୍ୟୁଟର, ଯାଜପୁର ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟର। ଆଜି ତାଙ୍କର ଗ୍ରାଣ୍ଡ ଇନାଗୁରେସନ୍ କରୁଛନ୍ତି। ଆଜିଠାରୁ ସେ ତାଙ୍କର ମାନେ ବିଜନେସ୍ ଷ୍ଟାର୍ଟ କଲେ। ତାକୁ ଗୋଟେ ଆମେ ଗ୍ରାଣ୍ଡ ଇଭେଣ୍ଟ ଭଳିଆ ପାଳନ କରୁଛୁ। ପ୍ଲସ୍ ଇଏ ଆମ ଦିଲ୍ଲୀପ ବାବୁ, ଆମର ଦିବ୍ୟାଂଶୀ ଏଣ୍ଟରପ୍ରାଇଜେସ୍ ପ୍ରୋପ୍ରାଇଟର, ସେ ଆପଣଙ୍କୁ କହିବେ ଭଲ।
ଆଜ୍ଞା, ଆପଣଙ୍କଠୁ ଶୁଣିବା ପାଇଁ ଚାହୁଁଛୁ, ଆପଣ ଟେସଲାର ଅଛନ୍ତି, ଡିଲର ନେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଟେସଲାର ଡିଷ୍ଟ୍ରିବ୍ୟୁଟର ମୁଁ ନେଇଛି। ଏ ବ୍ୟାଟେରୀ ନୂଆ ଷ୍ଟାର୍ଟ କରିଛି ଆଉ ଟେସଲାର ଭଲ ବେନିଫିଟ୍ ବି ମୋତେ ହେବ, ଲୋକମାନଙ୍କୁ ଭଲରେ କମ୍ ବି ଅଛି ରେଟ୍। ଟ୍ରାକ୍ଟର ଅଛି ଆମର, ଇନଭର୍ଟର ଅଛି, କାର୍ର ବି ଅଛି। ଆଉ ଏଇସବୁ ୱାରେଣ୍ଟି ବି ଅଧିକା ଅଛି। ଅଲଗା ବ୍ୟାଟେରୀ ଇଏରେ ୱାରେଣ୍ଟି ବି ଅଧିକା ରହୁଛି ୟାର, ସେଇଥିପାଇଁ ନେଇଛୁ। ଆଉ ଲୋକଙ୍କୁ ବି କମ୍ ରେଟ୍ ବି ଆସୁଛି। ଅଲଗା ବ୍ୟାଟେରୀ କମ୍ପାନୀ ଆମର ଟେସଲାର ଟିକେ ରେଟ୍ ବି କମ୍ ରହୁଛି।
ବ୍ୟାଟେରୀ ଆଜି ତାର ନୂଆ ଓପନିଂ ହେଇଛି, ଆସିଛନ୍ତି ଆପଣ ନେବା ପାଇଁ, ଘର ପାଇଁ ନେବା ପାଇଁ ଆସିଛନ୍ତି। କ'ଣ କହିବେ ବ୍ୟାଟେରୀ ବିଷୟରେ?
ନାଇଁ, ଏଇ ବ୍ୟାଟେରୀ ବାବଦରେ ତ ମୁଁ ଆଗରୁ ଯାହା ବୁଝାବୁଝି ସାଙ୍ଗସାଥିଙ୍କ ଠାରୁ କଲି, ସମସ୍ତେ କହିଲେ ନାଇଁ ଇଏ ଭଲ, ଏଇ କମ୍ପାନୀ ବି ବୁଝିଲି, ୱାରେଣ୍ଟି ଗ୍ୟାରେଣ୍ଟି ଭଲ ଦେଉଛି। ତାପରେ ଏଇ ଯେଉଁ ଦୋକାନ ଓନର୍ ଯିଏ ଅଛନ୍ତି, ସିଏ ହେଉଛନ୍ତି ମୋ ନିଜ ସାଙ୍ଗ। ସେଥିପାଇଁ ଆସିଛି। ଛୁଟିରେ ଆସିଥିଲି, ମୁଁ ନେଇକି ଯିବି ଘରେ ଇନଭର୍ଟର ଲଗାଇବା ପାଇଁ।
ବ୍ୟାଟେରୀ ଭଲ ବୋଲିକି ଆପଣ
ଆଜ୍ଞା।
ଆପଣଙ୍କର ପରିଚୟଟା ଦେବେ?
ମୁଁ ସୁବର୍ଣ୍ଣ କେଶରୀ ପଟ୍ଟନାୟକ, ଟେସଲା ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ର ଏରିଆ ମ୍ୟାନେଜର ଅଛି। ଆଉ ଆଜି ଆମର ଯାଜପୁରର ଦିବ୍ୟାଂଶୀ ଏଣ୍ଟରପ୍ରାଇଜେସ୍ ଆମେ ଡିଷ୍ଟ୍ରିବ୍ୟୁଟରର ଗ୍ରାଣ୍ଡ ଇନାଗୁରେସନ୍ ଥିଲା, ଯେଉଁଥିରେ ଆମେ ଦିଲ୍ଲୀପ ବାବୁ ନେଇଛନ୍ତି, ଆମର ଯାଜପୁର ପାଇଁ କାମ ନେଇଛନ୍ତି। ଆଉ ଆଜି ତାଙ୍କର ଗ୍ରାଣ୍ଡ ଇନାଗୁରେସନ୍ ଆମେ ସେଲିବ୍ରେଟ୍ କଲୁ ଏଠୁ। ଆଜିଠୁ ଆମର ଯାଜପୁରର ଜର୍ଣ୍ଣି ଷ୍ଟାର୍ଟ ହେଲା। ଆମେ ଭାବୁଛୁ ଓଡ଼ିଶାରେ ଆମେ ଏ ବର୍ଷ କ'ଣ, ସବୁ ବର୍ଷ ପାଇଁ ଆମେ ଭଲ କ୍ଲୋଜିଂ କରିବୁ ଆଉ ଭଲ ବେନିଫିଟ୍ ବିଜନେସ୍ ବି ଦେବୁ, କଷ୍ଟମରମାନଙ୍କୁ ବି ସାଟିସ୍ଫାଇ କରିପାରିବୁ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍।